ଆମେ ଏ ସମତଳ ଉପରେ ତିନୋଟି ବିନ୍ଦୁ ନେବା। ମନେକର ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ସି ଗୋଟେ ବିନ୍ଦୁ। ବର୍ତ୍ତମାନ ଏଇ ତିନିଟାଙ୍କ ବିନ୍ଦୁର ଅବସ୍ଥିତିକି ଲକ୍ଷ୍ୟ କରିବା। ଏଠି ମୁଁ ଆଉ ତିନିଟା ବିନ୍ଦୁ ନେଲି। ମନେକର ଏ ତିନିଟା ବିନ୍ଦୁ ହେଲା, ଗୋଟେ ବିନ୍ଦୁ ହେଲା ପି, ଏ ବିନ୍ଦୁଟା ହେଲା କ୍ୟୁ, ଏ ବିନ୍ଦୁଟା ହେଲା ଆର୍। ପ୍ରଥମେ ଯେଉଁ ତିନିଟାଙ୍କ ବିନ୍ଦୁ ନେଇଥିଲି, ଆକୁ ଯୋଗ କରିବି। ଆଚ୍ଛା, ଯୋଗ କଲେ କେମିତି ହେଲା? ଏଇଭଳିଆ ହେଲା। ଏଠି ଯେଉଁ ତିନିଟାଙ୍କ ବିନ୍ଦୁ ନେଲି, ତାକୁ ଯୋଗ କଲେ କ'ଣ ହେଲା? ଏଇଟାକୁ ଲକ୍ଷ୍ୟ କଲେ ଜଣା ପଡ଼ିବ, ଇଏ ଗୋଟେ ସରଳ ରେଖା ଉପରେ ରହିଲା, କିନ୍ତୁ ଏମାନେ ସରଳ ରେଖା ଉପରେ ରହିଲେ ନାହିଁ। ତେଣୁ ଏଠି ଯେଉଁ ତିନିଟାଙ୍କ ବିନ୍ଦୁ ଏକ ସରଳ ରେଖା ଉପରେ ରହିଲେ, ମୁଁ ତିନୋଟି ବିନ୍ଦୁ ମଧ୍ୟରୁ ପି ବିନ୍ଦୁ ଆଉ କ୍ୟୁ ବିନ୍ଦୁକୁ କହିବା ପ୍ରାନ୍ତ ବିନ୍ଦୁ। ତାହେଲେ କ୍ୟୁ ବିନ୍ଦୁଟା କେଉଁଠି ରହିଲା? ଏ ଦୁଇଟାଙ୍କ ବିନ୍ଦୁର ମଝିରେ ରହିଲା। ତେଣୁ ଯେଉଁ ବିନ୍ଦୁଟା ଅନ୍ୟ ଦୁଇଟି ବିନ୍ଦୁ ମଝିରେ ରହିବ, ସେଇଟାକୁ କହିବା ମଧ୍ୟବର୍ତ୍ତୀ ବିନ୍ଦୁ। ଆଚ୍ଛା, ଏଠି ଦେଖିଲ, ଏ ଆଉ ସି ଭିତରେ ମୋତେ ଲାଗୁଛି ବିଟା ବି ରହିଛି, କିନ୍ତୁ ବିଟାକୁ କ'ଣ ମଧ୍ୟବର୍ତ୍ତୀ ବିନ୍ଦୁ କହିବା କି? ଏଠି କହିପାରିବା ନାହିଁ। କାହିଁକି ଏଠି କହିପାରିବା ନାହିଁ? କାରଣ ଏ ତିନିଟାଙ୍କ ବିନ୍ଦୁ ଏକ ସରଳ ରେଖା ଉପରେ ଅବସ୍ଥାନ କରୁନାହାନ୍ତି। କିନ୍ତୁ ଏଠି ଏ ତିନିଟାଙ୍କ ବିନ୍ଦୁ ଏକ ସରଳ ରେଖା ଉପରେ ଅବସ୍ଥାନ କରୁଥିବାରୁ ପି ବିନ୍ଦୁ ଆଉ କ୍ୟୁ ବିନ୍ଦୁର, ପି ବିନ୍ଦୁ ଏବଂ ଆର୍ ବିନ୍ଦୁର କ୍ୟୁ ବିନ୍ଦୁଟାକୁ କହିବା ମଧ୍ୟବର୍ତ୍ତୀ ବିନ୍ଦୁ। ତାହେଲେ ଏଇ ସରଳ ରେଖା ଉପରେ ଯେକୌଣସି ଦୁଇଟା ବିନ୍ଦୁ ନେଲେ ତା ଭିତରେ କେତୋଟି ବିନ୍ଦୁ ରହିଲାଣି? ଅସଂଖ୍ୟ ବିନ୍ଦୁ ରହିଲାଣି। ସେଇ ଅସଂଖ୍ୟ ବିନ୍ଦୁ ମଧ୍ୟରୁ ମୁଁ ଯେକୌଣସି ଗୋଟେ ବିନ୍ଦୁ ନେଲି, ସେଇ ବିନ୍ଦୁଟି ପି ଆଉ କ୍ୟୁର ମଧ୍ୟବର୍ତ୍ତୀ ବିନ୍ଦୁ ହେବା ପାଇଁ ସର୍ତ୍ତଟି ହେଉଛି, ଯଦି ପି କ୍ୟୁର ଦୈର୍ଘ୍ୟ କ୍ୟୁ ଆର୍ର ଦୈର୍ଘ୍ୟ ମିଶିଲା ପରେ ପି ଆର୍ର ଦୈର୍ଘ୍ୟ ସହିତ ସମାନ ହୁଏ, ତାହେଲେ ସେତେବେଳେ ଆମେ କହିବା କ୍ୟୁଟା ହେଉଛି ମଧ୍ୟବର୍ତ୍ତୀ ବିନ୍ଦୁ ଏବଂ ଏଇ ସୂତ୍ରଟାକୁ କହନ୍ତି ମଧ୍ୟବର୍ତ୍ତିତା। ତାହେଲେ ମଧ୍ୟବର୍ତ୍ତିତାର ସୂତ୍ରଟି କ'ଣ ହେଲା ନା, ତିନିଟା ଅଙ୍ଗ ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥାନ କରୁଥିବେ ଏବଂ ସେ ଦୁଇଟା ଅଙ୍ଗ ବିନ୍ଦୁକୁ ନେଇ ଯେଉଁ ରେଖାଖଣ୍ଡଟି ପାଇବା, ସେ ରେଖାଖଣ୍ଡ ଦ୍ୱୟର ଯୋଗଫଳ, ଏ ରେଖାଖଣ୍ଡର ଦୈର୍ଘ୍ୟ ପ୍ଲସ୍ ଏ ରେଖାଖଣ୍ଡର ଦୈର୍ଘ୍ୟ, ଏ ଦୁଇଟାଙ୍କର ରେଖାଖଣ୍ଡର ଦୈର୍ଘ୍ୟ ଯଦି ଗୋଟେ ରେଖା ହୁଏ, ତାହେଲେ ସେତେବେଳେ ଏଇଟାକୁ କହିବା ମଧ୍ୟବର୍ତ୍ତିତାର ସୂତ୍ର। ତାହେଲେ ଏଇ ଯେଉଁ ତିନିଟାଙ୍କ ବିନ୍ଦୁ ଏକ ରେଖୀୟ, ଆକୁ ଆମେ ଗୋଟେ ସର୍ଟ ଫର୍ମରେ ଲେଖିପାରିବା, ଅର୍ଥାତ୍ ସିମ୍ପଲ୍ ୱେରେ ଲେଖିପାରିବା। ଏଇଟାକୁ ଆମେ ଲେଖିପାରିବା P-Q-R। ଆଉ ଗୋଟେ ପିଲା ବି ଲେଖି ଆସିବ ଲାଷ୍ଟ ଆଡ଼କୁ R-Q-P। କିନ୍ତୁ ଆମେ ଲେଖିପାରିବାନି ଆର୍ ପି କ୍ୟୁ। ତେଣୁ ଆର୍ ପି କ୍ୟୁ ହେଲେ ତାହେଲେ ସେଠି ଚେଞ୍ଜ ହେଇଯିବ, ମଧ୍ୟବର୍ତ୍ତୀ ବିନ୍ଦୁଟା ଅଲଗା ହେଇଯିବ। ତାହେଲେ ଏଇଠି ମୁଁ ଗୋଟେ ପ୍ରଶ୍ନ ଦେଉଛି ବର୍ତ୍ତମାନ, ଏକ୍ସ ୱାଇ ଜେଡ଼୍। ତାହେଲେ ଏକ୍ସ ୱାଇ ଜେଡ଼୍ ଭିତରେ କେଉଁ ବିନ୍ଦୁଟି ମଧ୍ୟବର୍ତ୍ତୀ ବିନ୍ଦୁ? ଜଣେ କହିବ ୱାଇଟା ମଧ୍ୟବର୍ତ୍ତୀ ବିନ୍ଦୁ। କାହିଁକି ୱାଇଟା ମଧ୍ୟବର୍ତ୍ତୀ ବିନ୍ଦୁ ହେବ ନା, ଯଦି ଏକ୍ସ ୱାଇ ପ୍ଲସ୍ ୱାଇ ଜେଡ଼୍ଟା ଏକ୍ସ ଜେଡ଼୍ ସହିତ ସମାନ ହୁଏ, ସେତେବେଳେ ଆମେ କହିବା ୱାଇଟା ମଧ୍ୟବର୍ତ୍ତୀ ବିନ୍ଦୁ। ତାପରେ ଜାଣିବା ରେଖାଖଣ୍ଡ ବିଷୟରେ। ଆଚ୍ଛା, ରେଖାଖଣ୍ଡ ବିଷୟରେ ଜାଣିବାକୁ ହେଲେ ଆମର ଦୁଇଟା ବିନ୍ଦୁର ସାହାଯ୍ୟ ନେବା। ବର୍ତ୍ତମାନ ଏଠି ଗୋଟେ ବିନ୍ଦୁ ନେଲି, ଆଉ ଗୋଟେ ବିନ୍ଦୁ ନେଲି। ତାହେଲେ ଏ ଦୁଇଟାଙ୍କ ବିନ୍ଦୁ ମୁଁ କେଉଁଠି ନେଲି? ଏକ ସମତଳ ଉପରେ ନେଲି। ତାହେଲେ ଏକ ସମତଳ ଉପରେ ଅବସ୍ଥାନ କରୁଥିବା କେତୋଟି ବିନ୍ଦୁ? ଦୁଇଟି ବିନ୍ଦୁ। କି ବିନ୍ଦୁ? ପୃଥକ ପୃଥକ ବିନ୍ଦୁ। ଆକୁ ଯଦି ଆମେ ଯୋଗ କରିବା, ତାହେଲେ ଏଇ ଯୋଗ କଲା ପରେ ଯେଉଁ ସବୁ ବିନ୍ଦୁ ତା ଉପରେ ଅବସ୍ଥାନ କଲେ, ଗୋଟେ ପିଲା ବି କହିବ, ସାର୍, ଏ ଆଉ ବି ବିନ୍ଦୁକୁ ଆମେ ଏମିତି ଯୋଗ କରିବା ନା, ତାକୁ ଆମେ ସ୍କେଲ୍ ସାହାଯ୍ୟରେ ସରଳ ରେଖା ଆକାରରେ ଟାଣିବା। ଏଇଟା ବକ୍ର ରେଖା ଆକାରରେ ହେଇଗଲା। ତେଣୁ ସରଳ ରେଖା ଆକାରରେ ଟାଣିଲେ ଏ ବିନ୍ଦୁ ବି ବିନ୍ଦୁର ଯେତେ ଗୁଡ଼ିଏ ମଧ୍ୟବର୍ତ୍ତୀ ବିନ୍ଦୁ ରହିଲେ, ସେଇ ବିନ୍ଦୁମାନଙ୍କର ସମାହାର, ଏଠି ଏକାଧିକ ବିନ୍ଦୁ ରହିଲେ ସେଇ ଏକାଧିକ ବିନ୍ଦୁମାନଙ୍କର ସମାହାରକୁ ଆମେ ଏଠି ଏ ବି ରେଖାଖଣ୍ଡ ବା ବି ଏ ରେଖାଖଣ୍ଡ ବୋଲି କହିବା। ତାହେଲେ ଏଇ ଏ ବି ରେଖାଖଣ୍ଡ ଉପରେ କେତୋଟି ବିନ୍ଦୁ ଅବସ୍ଥାନ କରୁଛନ୍ତି? ଅସଂଖ୍ୟ ବିନ୍ଦୁ ଅବସ୍ଥାନ କରୁଛନ୍ତି। ତାହେଲେ ଏଇ ଅସଂଖ୍ୟ ବିନ୍ଦୁମାନଙ୍କ ମଧ୍ୟରୁ ଆମେ ଯଦି ଏଇ ପର୍ଯ୍ୟନ୍ତ ଯିବା, ସରିବ କେଉଁଠି? ଏଇଠି। ତେଣୁ ଏଟାକୁ କହିବା ପ୍ରାନ୍ତ ବିନ୍ଦୁ। ଯଦି ଏଠୁ ଆରମ୍ଭ କରିବା, ଏଇଠୁ ଯିବା, ତାହେଲେ ଏଟାକୁ କହିବା ପ୍ରାନ୍ତ ବିନ୍ଦୁ। ତାହେଲେ ଗୋଟେ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ? ତାହେଲେ ଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। ତାହେଲେ ଯେଉଁ ପ୍ରାନ୍ତ ବିନ୍ଦୁ ଦୁଇଟା ଆଉ ତାର ଯେଉଁ ମଧ୍ୟବର୍ତ୍ତୀ ବିନ୍ଦୁ ରହିଲା, ଏମାନଙ୍କର ସଂଯୋଗ ବା ୟୁନିୟନରେ କିଏ ଗଠିତ? ଏ ବି ରେଖାଖଣ୍ଡ ଗଠିତ। ତେଣୁ ଏ ବି ରେଖାଖଣ୍ଡକୁ ଆମେ ସୂତ୍ର ପଦ୍ଧତିରେ ଲେଖିଲେ ଲେଖିବା। ଆଚ୍ଛା, ଏ ବି ରେଖାଖଣ୍ଡରେ ଆଗେ ଦୁଇଟା ପ୍ରାନ୍ତ ବିନ୍ଦୁ ନେବା। ତାହେଲେ ଏ ବିନ୍ଦୁ ଆଉ ବି ବିନ୍ଦୁ ରହିଲା, ଏ ଦୁଇଟା ପ୍ରାନ୍ତ ବିନ୍ଦୁ ରହିଲା। ତେଣୁ ଏ ଦୁଇଟାଙ୍କ ବିନ୍ଦୁ ସହିତ ଆଉ କେଉଁ ବିନ୍ଦୁ ରହିବା? ୟୁନିୟନ ସଂଯୋଗ କରିକି ଆଉ କେଉଁ ବିନ୍ଦୁ? ଏଇସବୁ ବିନ୍ଦୁ। ଆଚ୍ଛା, ଏଇ ଯେଉଁ ବିନ୍ଦୁ ଗୁଡ଼ା କେଉଁଠି ଅଛି ନା ଏ ଆଉ ବି ଭିତରେ ଅଛି। ତାହେଲେ ମନେକର ଆଙ୍କ ଭିତରୁ ଯେକୌଣସି ଗୋଟିଏ ବିନ୍ଦୁ, ତାକୁ ସେଟ୍ ପଦ୍ଧତିରେ ଆମେ ଲେଖିପାରିବା। ଏଇ ଯେଉଁ ଗୋଟିଏ ବିନ୍ଦୁକୁ, ଯଦି ଏଇ ବିନ୍ଦୁଟା ପି ହୁଏ, ତାହେଲେ ପିଟା କାହା କାହା ଭିତରେ ରହିବ? ଏ ଆଉ ବି ଭିତରେ ରହିବ। ଯେହେତୁ ଏମାନେ ଏକ ରେଖା ଉପରେ ଅବସ୍ଥାନ କରୁଛନ୍ତି, ଏ ହାଇପେନ୍ ପି ହାଇପେନ୍ ବି। ତାହେଲେ ଏଇଭଳି ଭାବରେ ଆମେ ଏ ବି ରେଖାଖଣ୍ଡକୁ ସୂତ୍ର ପଦ୍ଧତିରେ ଲେଖିପାରିବା। ବର୍ତ୍ତମାନ ଏଇ ଯେଉଁ ଏ ବିନ୍ଦୁ ଆଉ ବି ବିନ୍ଦୁ ଆକୁ ଯୋଗ କରୁଥିବା ରେଖାଖଣ୍ଡ, ଆକୁ କ'ଣ କହିବା? ସଂଯୋଜକ ରେଖାଖଣ୍ଡ। ଏବଂ ଆର ନାଁ କ'ଣ ନେବା? ଏ ବି ରେଖାଖଣ୍ଡ। ଯଦି ଆମେ ଖାଲି ଏ ବି ନେବା, ତାହେଲେ ଏ ବିର ଅର୍ଥ ହେଉଛି ଏଇ ରେଖାଖଣ୍ଡର ଦୈର୍ଘ୍ୟ। ତାହେଲେ ଏବେ ଆମେ ଜାଣିବା ଗୋଟେ ରେଖାଖଣ୍ଡ ବଡ଼ ନା ଗୋଟେ ରଶ୍ମି ବଡ଼ ନା ଗୋଟେ ସରଳ ରେଖା ବଡ଼। ଆଚ୍ଛା, ଯଦି ଆମେ ଗୋଟେ ସରଳ ରେଖା ନେବା, ଏଇ ସରଳ ରେଖା ଉପରେ ମୁଁ ଦୁଇଟା ବିନ୍ଦୁ ନେଲି, ଗୋଟେ ଏକ୍ସ ବିନ୍ଦୁ ନେଲି, ଗୋଟେ ୱାଇ ବିନ୍ଦୁ ନେଲି। ଆହୁରି ଆଡ଼କୁ ବିନ୍ଦୁ ରହିଲାଣି ମାନେ ତୀର ଚିହ୍ନ ଦେଇଦେବି, ଆଡ଼କୁ ରହିଲାଣି ମାନେ ତୀର ଚିହ୍ନ ଦେଇଦେଲି। ଯେତେବେଳେ ଏକ୍ସ ୱାଇ ନେଲି ରେଖାଖଣ୍ଡ, ଏଇଠୁ ଏତିକ ନେଲି, କିନ୍ତୁ ଯେତେବେଳେ ଏକ୍ସ ୱାଇ ସରଳ ରେଖା ନେବି, ଏଇଟା ବଢ଼ି ବଢ଼ିକା ଗଲା। ତେଣୁ ଏଠି ସରଳ ରେଖାଟା ହେଉଛି ବଡ଼। ବଡ଼ ମାନେ ସବସେଟ୍। କାହାର ସବସେଟ୍? ଏ ବି ଏକ୍ସ ୱାଇ ରେଖାଖଣ୍ଡର ସବସେଟ୍। ତେଣୁ ଆମେ ଲେଖିପାରିବା ଏକ୍ସ ୱାଇ ରେଖାଖଣ୍ଡ ସବସେଟ୍ ଏ ବି ସରଳ ରେଖା। ତାପରେ ବର୍ତ୍ତମାନ ମୁଁ ତ ତୁମକୁ କହିଦେଇଛି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ। ତାପରେ ଆମେ ଯିବା ରଶ୍ମି ବିଷୟରେ। ଆଚ୍ଛା ପିଲେ, ଯଦି ଆମେ ସେଇ ରେଖାଖଣ୍ଡର ଯେଉଁ ପ୍ରାନ୍ତ ବିନ୍ଦୁ ଦୁଇଟା ରହିଲା, ଗୋଟେ ପ୍ରାନ୍ତ ବିନ୍ଦୁ ସ୍ଥିର ରହିଲା, ଆରଟାକୁ ସ୍ଥିର ନ ରଖିକି ବଢ଼େଇ ବଢ଼େଇକି ଯିବା, ମନେକର ଏଇଆଡ଼େ ବଢ଼ି ବଢ଼ିକା ଗଲା, ଏଇଟା କେତେ ବାଟ ବଢ଼ିବ ତା ଠିକ୍ ନାହିଁ। ସେତେବେଳେ ପ୍ରାନ୍ତ ବିନ୍ଦୁଟି ଆଉ ପାଇବା କି? ତାହେଲେ ତୀର ଚିହ୍ନ ଅର୍ଥ ଏଇଟା ବଢ଼ିପାରିବ। ତାହେଲେ ପ୍ରାନ୍ତ ବିନ୍ଦୁଟା ପାଇପାରିବା କି? ତାହେଲେ ଆର କେତେଟା ପ୍ରାନ୍ତ ବିନ୍ଦୁ? ତାହେଲେ ଗୋଟିଏ। ତାହେଲେ ଯାହାର ଗୋଟିଏ ଆଦ୍ୟ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁ ଅଛି ଆଉ ଅପର ପାର୍ଶ୍ୱଟି ଅସୀମ ବା ବିସ୍ତୃତ ଭାବରେ ବର୍ଦ୍ଧିତ ହୋଇପାରିବ, ସେତେବେଳେ ଏଇଟାକୁ ଆମେ ଗୋଟେ ରଶ୍ମି ବୋଲି କହିବା। ତେଣୁ ପ୍ରାନ୍ତ ବିନ୍ଦୁଟି ସ୍ଥିର ରହିଲା ଏବଂ ଆରି ଉପରେ ଯେଉଁ ବିନ୍ଦୁଟି ରହିଲା, ତାକୁ ଯଦି ବି ବିନ୍ଦୁ ନେବା, ତାହେଲେ ବି ବିନ୍ଦୁ ଆଡ଼େ ରହିବା ତୀର ଚିହ୍ନ, କାରଣ ବି ଆଡ଼େ ବର୍ଦ୍ଧିତ ହୋଇଛି, ତେଣୁ ଏ ଆଡ଼େ ପ୍ରାନ୍ତ ବିନ୍ଦୁଟି ରହିବ। ତେଣୁ ଏଇଟାକୁ କହିବା ରଶ୍ମି। ବର୍ତ୍ତମାନ ଜାଣିବା ବିପରୀତ ରଶ୍ମି। ଆଚ୍ଛା ପିଲେ, ତୁମେ ବର୍ତ୍ତମାନ ଜାଣିଛ ଯେ ରଶ୍ମି ବିଷୟରେ। ବର୍ତ୍ତମାନ ଏଇ ଯେଉଁ ରଶ୍ମିର ଯେଉଁ ପ୍ରାନ୍ତ ବିନ୍ଦୁଟି ରହିଲା, ଅପର ବିନ୍ଦୁଟି ଅସୀମ। ଯଦି ସେଇ ରଶ୍ମିର ପ୍ରାନ୍ତ ରଶ୍ମିକୁ ଆମେ ପ୍ରାନ୍ତ ବିନ୍ଦୁ ଦିଗରେ ବର୍ଦ୍ଧିତ କରେଇବା, ତାହେଲେ ପ୍ରାନ୍ତ ଦିଗ ମାନେ ଏଇଠି ଜଣେ ପିଲା ବର୍ଦ୍ଧିତ କରିବ, ମାନେ ଗୋଟେ ପିଲା କହିବ ବିରୁ ଆମେ ବର୍ଦ୍ଧିତ କରିବା। ତେଣୁ ସେ କ'ଣ କରିବ? ଏ ଆଡ଼େ ବଢ଼େଇ ପାରିବ, ଆଡ଼େ ବଢ଼େଇ ପାରିବ, ଆଡ଼େ ବଢ଼େଇ ପାରିବ, ଆଡ଼େ ବି ବଢ଼େଇ ପାରିବ। ତେଣୁ ଯେଉଁ ରଶ୍ମିଟି ଆମେ ନେବା, ଏ ବି ରଶ୍ମି, ସେଇ ରଶ୍ମି ଯେଉଁ ରେଖାଖଣ୍ଡ ଉପରେ ଅବସ୍ଥାନ କରୁଛି, ସେଇ ବି ଏ ରେଖାଖଣ୍ଡକୁ ଏ ଦିଗରେ ଯଦି ବର୍ଦ୍ଧିତ କରାଇବା, ତାମାନେ ଏଇଟା ସିଧା ଭାବରେ ବର୍ଦ୍ଧିତ କରାଇବା, ତାହେଲେ ସେଇ ଯେଉଁ ପ୍ରାନ୍ତ ବିନ୍ଦୁରୁ ଯେଉଁ ବର୍ଦ୍ଧିତ ଅଂଶଟି ପାଇବା ଏବଂ ଏଇଟା ବି ଅସୀମ ଭାବରେ ବର୍ଦ୍ଧିତ ହେବ, ସେତେବେଳେ ଏଇ ରଶ୍ମିଟାକୁ କହିବା ଏ ବିର ବିପରୀତ ରଶ୍ମି। ଯଦି ଏଇ ବର୍ଦ୍ଧିତ ଅଂଶ ଉପରେ ଗୋଟେ ସି ବୋଲି ଗୋଟେ ନାଁ ନେବା, ବର୍ତ୍ତମାନ ଏ ରଶ୍ମିର ନାଁ କ'ଣ ହେଇଗଲା? ଏ ସି ରଶ୍ମି। ତାହେଲେ କୁଆଡ଼କୁ ତୀର ଚିହ୍ନ ଯିବା ବର୍ଦ୍ଧିତ ହେଇକି ଅଛି? ସି ଆଡ଼କୁ। ତେଣୁ ଏଇଆଡ଼େ ତୀର ଚିହ୍ନ ଦେଲି। ବର୍ତ୍ତମାନ ମୁଁ ନେଇଥିଲି କେଉଁ ରଶ୍ମି? ଏ ବି ରଶ୍ମି। ତେଣୁ।
ତେଣୁ ଏ ବି ରଶ୍ମି ଆଉ ଏସି ରଶ୍ମି ପରସ୍ପରର ବିପରୀତ ରଶ୍ମି। ଯଦି ମୁଁ କହିବି ପିଲେ, ଏ ବି ରଶ୍ମି ଆଉ ଏ ଏକ୍ସ ରଶ୍ମି ପରସ୍ପରର ବିପରୀତ ରଶ୍ମି, ଏଟା ହେବ ନା ହେବ ନାହିଁ? ଏଟା ହେବ ନାହିଁ। ତାହେଲେ ଏ ବି ରଶ୍ମି ଆଉ ଏକ୍ସ ୱାଇ ରଶ୍ମିଟା ବିପରୀତ ରଶ୍ମି ହେବ କି? ନା, ହେବ ନାହିଁ। କାହିଁକି ନା ଏ ବିଟାକୁ ଯଦି ଆମେ ବର୍ଦ୍ଧିତ କରିବା, ତାହେଲେ ଏଇଟା ଏକ୍ସ ୱାଇ ଦେଇକି ଯିବ ନାହିଁ। ତେଣୁ ଏଥିପାଇଁ ଏଟା ତାର ବିପରୀତ ରଶ୍ମି ହେଇପାରିବ ନାହିଁ। ତାପରେ ଆମେ ଜାଣିବା ଏକରେଖୀୟ ରଶ୍ମି। ଏକରେଖୀୟ ରଶ୍ମି। ଆଚ୍ଛା ପିଲେ, ଏକରେଖୀୟ ରଶ୍ମି କ'ଣ ନା ଗୋଟେ ରଶ୍ମି ଉପରେ ଆମେ ତ ଗୋଟେ ପ୍ରାନ୍ତ ବିନ୍ଦୁ ନେଲେ ପି। ତେଣୁ ଏଇ ରଶ୍ମି ଉପରେ ଯଦି ଆମେ କେତେଟା ବିନ୍ଦୁ ଅଛନ୍ତି କହିପାରିବା? ଅସଂଖ୍ୟ ବିନ୍ଦୁ ଅଛନ୍ତି। ମନେକର ଗୋଟେ ପିଲା ନେଲା, ମନେକର ତା ନାଁଟା କ୍ୟୁ। ଆଉ ଗୋଟେ ଜଣେ ପିଲା ନେଲା, ତାର ନାଁ ୱାଇ। ଆଉ ଗୋଟେ ବିନ୍ଦୁ ନେଲା, ତାର ନାଁ ନେଲା ଜେଡ଼୍। ଏମିତି କେତେଟା ବିନ୍ଦୁ ଅଛନ୍ତି? ଅସଂଖ୍ୟ ବିନ୍ଦୁ ଅଛନ୍ତି। ବର୍ତ୍ତମାନ ଏଇ ରଶ୍ମିର ନାମ ଆମେ ପି କ୍ୟୁ ରଶ୍ମି କହିପାରିବା, ପି ୱାଇ ରଶ୍ମି କହିପାରିବା, ପି ଜେଡ଼୍ ରଶ୍ମି କହିପାରିବା। ଏମିତି ଅସଂଖ୍ୟ ନାମକରଣ ଅଛି। କିନ୍ତୁ ଏଇ ଯେଉଁ ରଶ୍ମି ମାନେ ଏକ ସରଳ ରେଖା ଉପରେ ଅବସ୍ଥାନ କରୁଛନ୍ତି ଏବଂ ତାଙ୍କର ଆଦ୍ୟ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁ କେତେଟା? ଗୋଟିଏ। ଯଦି ଗୋଟିଏ ପ୍ରାନ୍ତ ବିନ୍ଦୁ ବିଶିଷ୍ଟ ଏକାଧିକ ରଶ୍ମି ଏକ ସରଳ ରେଖାରେ ଅବସ୍ଥାନ କରନ୍ତି, ସେତେବେଳେ ଏଇ ରଶ୍ମି ଗୁଡ଼ିକୁ କହିବା କି ରଶ୍ମି? ଏକରେଖୀୟ ରଶ୍ମି। ଏଟାକୁ ମନେ ରଖିବ ପିଲେ। ଆଚ୍ଛା, ଏମାନେ ଏକରେଖୀୟ ରଶ୍ମି ହେବେ କି? ଏମାନେ ତ ଗୋଟିଏ ବିନ୍ଦୁରୁ, ଆଦ୍ୟ ବିନ୍ଦୁରୁ ବାହାରିଛନ୍ତି। କିନ୍ତୁ ଏମାନେ ଯଦିଓ ଗୋଟିଏ ଆଦ୍ୟ ବିନ୍ଦୁରୁ ବାହାରିଛନ୍ତି, କିନ୍ତୁ ଏମାନେ ଏକ ସରଳ ରେଖା ଉପରେ ଅବସ୍ଥାନ କରୁନାହାନ୍ତି। ତେଣୁ ଏକ ସରଳ ରେଖା ଉପରେ ଅବସ୍ଥାନ କରୁନଥିବାରୁ ଏମାନଙ୍କୁ ଏକରେଖୀୟ ରଶ୍ମି କହିପାରିବା ନାହିଁ। ତାହେଲେ ଆକୁ କି ରଶ୍ମି କହିବା? ଆକୁ କହିବା ନୈକରେଖୀୟ ରଶ୍ମି। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଏକରେଖୀୟ ରଶ୍ମି ଆଉ ନୈକରେଖୀୟ ରଶ୍ମି। ତାହେଲେ ଇଏ ଗୋଟେ ରଶ୍ମି, ଇଏ ଗୋଟେ ରଶ୍ମି, ଇଏ ଗୋଟେ ରଶ୍ମି, ଇଏ ବି ଗୋଟେ ରଶ୍ମି, ଇଏ ବି ଗୋଟେ ରଶ୍ମି, ଇଏ ବି ଗୋଟେ ରଶ୍ମି। ତାହେଲେ ଗୋଟିଏ ବିନ୍ଦୁରୁ କେତେଟା ନୈକରେଖୀୟ ରଶ୍ମି ଅଙ୍କନ କରିହେବ? ଅସଂଖ୍ୟ ନୈକରେଖୀୟ ରଶ୍ମି ଅଙ୍କନ କରିହେବ। ଯଦି ଇଏ ଗୋଟେ ନୈକରେଖୀୟ ରଶ୍ମି ନା ଇଏ ଗୋଟେ ରଶ୍ମି, ଇଏ ଗୋଟେ ରଶ୍ମି, ଇଏ ଗୋଟେ ରଶ୍ମି, ଇଏ ଗୋଟେ ରଶ୍ମି, ତାହେଲେ ଗୋଟିଏ ଆଦ୍ୟ ବିନ୍ଦୁରୁ କେତେଟା ରଶ୍ମି ନେଲି? ଚାରୋଟି ରଶ୍ମି ନେଲି। ତାହେଲେ ଏଇ ଚାରୋଟି ରଶ୍ମି ଯଦି କୌଣସି ଗୋଟେ ରଶ୍ମି ଅନ୍ୟ ଗୋଟେ ରଶ୍ମିର ବିପରୀତ ରଶ୍ମି ହୁଏ, ତାହେଲେ ମନେକର ତାଙ୍କର ଆଦ୍ୟ ବିନ୍ଦୁଟା ହେଲା ଓ, ଏଇଟା ଏକ୍ସ, ଏଇଟା ୱାଇ, ଏଇଟା ଜେଡ଼୍, ଏଇଟା ପି। ତାହେଲେ ଓ ଏକ୍ସ ଗୋଟେ ରଶ୍ମି ନେଇଗଲି, ମନେକର ତାର ବିପରୀତ ରଶ୍ମିଟା ହେଲା ଓ ୱାଇ। ସେମିତି ଓ ଜେଡ଼୍ ରଶ୍ମିର ବିପରୀତ ରଶ୍ମି ଯଦି ଓ ପି ନେଲି, ତାହେଲେ ବର୍ତ୍ତମାନ କେତେ ଯୋଡ଼ା ସରଳ ରେଖା ପାଇବା ନା ଦୁଇ ଯୋଡ଼ା ସରଳ ରେଖା ପାଇବା। ତାହେଲେ ଚାରୋଟି ନୈକରେଖୀୟ ରଶ୍ମିର ଆଦ୍ୟ ବିନ୍ଦୁ ଯଦି ଗୋଟିଏ ହୁଏ, ତାହେଲେ କେତୋଟି ଯୋଡ଼ା ସରଳ ରେଖା ପାଇବା? ସର୍ବାଧିକ ଦୁଇ ଯୋଡ଼ା। ସେଇଭଳି ଯଦି ଆମେ ଆଠଟି ନୈକରେଖୀୟ ରଶ୍ମି ନେବା, ସେଥିରୁ ସର୍ବାଧିକ କେତୋଟି ସରଳ ରେଖା ଅଙ୍କନ କରିପାରିବା? ତାହେଲେ ଆଠ ଯୋଡ଼ା, ଆଠଟା ନୈକରେଖୀୟ ରଶ୍ମି ନେଇଛନ୍ତି ମାନେ ଚାରୋଟି ସରଳ ରେଖା, ତାମାନେ ଅଧା ସରଳ ରେଖା ପାଇବା। ଆଚ୍ଛା, ଜଣେ କହିବ ନଅଟି ନୈକରେଖୀୟ ରଶ୍ମି ନେଲେ କେତୋଟି ସରଳରେଖା ଅଙ୍କନ କରିହେବ? ତେଣୁ ନଅଟି ହେଲା ମାନେ 10ଟି ହେଲେ ପାଞ୍ଚ ହେଇଥାନ୍ତା। ନଅରୁ ତା ପୂର୍ବ ସଂଖ୍ୟାଟା ହେଲା ଆଠ, ତେଣୁ ଆଠର ଅଧା ଚାରି, ତେଣୁ ଚାରୋଟି ହେବ। ଚାରିରେ ଆଠଟି ରଶ୍ମିରେ ହେଲା ଚାରୋଟି, ଆଉ ଗୋଟେ ରଶ୍ମି ବଳି ପଡ଼ିବ, ଯେଉଁଟାକି ତାର ବିପରୀତ ରଶ୍ମି ନାହିଁ। ଏଇଭଳି ଭାବରେ ଆମେ ନୈକରେଖୀୟ ରଶ୍ମିରୁ କେତେଟା ରଶ୍ମି ସରଳରେଖା ଅଙ୍କନ କରିହେବ, ତା ମଧ୍ୟ ଆମେ ଜାଣିପାରିବା। ତାହେଲେ ଗୋଟିଏ ବିନ୍ଦୁ ଦେଇକି କେତୋଟି ସରଳରେଖା ଅଙ୍କନ କରିହେବ? ତେଣୁ ଗୋଟିଏ ବିନ୍ଦୁ ଦେଇକି ସରଳରେଖା ଆମେ ଅସଂଖ୍ୟ ସରଳରେଖା ଅଙ୍କନ କରିହେବ। ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା, ଇଏ ଗୋଟେ, ଏମିତି ଅସଂଖ୍ୟ ସରଳରେଖା ଅଙ୍କନ କରିହେବ। କିନ୍ତୁ ତିନୋଟି ନୈକରେଖୀୟ ରଶ୍ମି ଦେଇକି କେତୋଟି, ତିନୋଟି ନୈକରେଖୀୟ ବିନ୍ଦୁ ଦେଇକି କେତୋଟି ସରଳରେଖା ଅଙ୍କନ କରିହେବ? ତାହେଲେ ତିନୋଟି ନୈକରେଖୀୟ ବିନ୍ଦୁ ଦେଇକି ସର୍ବାଧିକ ତିନୋଟି ସରଳରେଖା ଅଙ୍କନ କରିହେବ। ବର୍ତ୍ତମାନ ମୁଁ ଯଦି କହେ ପାଞ୍ଚଟି ନୈକରେଖୀୟ ରଶ୍ମି ବିନ୍ଦୁ ପରସ୍ପରର ଯେକୌଣସି ତିନୋଟି ନୈକରେଖୀୟ, ତାହେଲେ ଆଙ୍କ ମଧ୍ୟ ଦେଇ କେତୋଟି ସରଳରେଖା ଅଙ୍କନ କରିହେବ? ତେଣୁ ଏଠି କ'ଣ ହେବ ନା ଯଦି ତିନୋଟିରେ ହେଲା ତିନୋଟି, ଚାରୋଟି ନୈକରେଖୀୟ ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳରେଖା ନା ଛଅଟା। ତାହେଲେ ପାଞ୍ଚଟି ଦେଇ କେତେଟା ହେବ ନା ପାଞ୍ଚ ଗୁଣନ ତା ପୂର୍ବ ସଂଖ୍ୟା ହେଲା ଚାରି ଡିଭାଇଡ଼େଡ଼ ବାଇ ଟୁ, 5 20 ବାଇ ଟୁ ସମାନ ହେଲା 10ଟି ସରଳରେଖା।
ଏଇଭଳି ଯେତେଟା ନୈକରେଖୀୟ ବିନ୍ଦୁ, ଯଦି 50ଟା ନୈକରେଖୀୟ ବିନ୍ଦୁ, ଯେକୌଣସି ତିନୋଟି ନୈକରେଖୀୟ, ତାହେଲେ ସର୍ବାଧିକ କେତୋଟି ସରଳରେଖା ହେବ? ତାହେଲେ 50 ଗୁଣନ 49/2, ଏତିକିଟି ସରଳରେଖା। କିନ୍ତୁ ଗୋଟେ ପିଲା ଯଦି କହିବ, ସାର୍, ଗୋଟିଏ ନୈକରେଖୀୟ ବିନ୍ଦୁ ଆଉ 9ଟା ହେଉଛି ଏକରେଖୀୟ, ତାହେଲେ ସମୁଦାୟ କେତେଟା ବିନ୍ଦୁ ନେଲି? 10ଟା ବିନ୍ଦୁ। ତାହେଲେ 10ଟା ବିନ୍ଦୁ ମଧ୍ୟ ଦେଇ, 10ଟି ବିନ୍ଦୁ ମଧ୍ୟ ଦେଇ ସମସ୍ତେ ନୈକରେଖୀୟ, ତାହେଲେ କେତୋଟି ସରଳରେଖା ଅଙ୍କନ କରିହେବ ନା 10 ଗୁଣନ 9/2, 10 ନୂଆ 90/2 ହେଲା 45ଟି ସରଳରେଖା। କିନ୍ତୁ ଗୋଟିଏ ତାଙ୍କ ଭିତରୁ ନୈକରେଖୀୟ, ଆଉ ଯଦି 9ଟା ହେଲେ ଏକରେଖୀୟ, ତାହେଲେ ସମୁଦାୟ କେତୋଟି ସରଳରେଖା ଅଙ୍କନ କରିହେବ? ଏ କ୍ଷେତ୍ରରେ ଯେତିକିଟା ବିନ୍ଦୁ ସମୁଦାୟ ସେତିକିଟା ସରଳରେଖା, ଅର୍ଥାତ୍ 10ଟି ସରଳରେଖା ଅଙ୍କନ କରିହେବ। ତାହେଲେ 100ଟି ବିନ୍ଦୁ ମଧ୍ୟରୁ ଗୋଟିଏ ବିନ୍ଦୁ ନୈକରେଖୀୟ ଆଉ 99ଟି ଏକରେଖୀୟ ହେଲେ ସମୁଦାୟ କେତୋଟି ସରଳରେଖା ଅଙ୍କନ କରିହେବ ସର୍ବାଧିକ? ଏଠି ହେବ ଉତ୍ତର ହେବ 100। ଏଇଭଳି ଭାବରେ ଆମେ ରେଖାଖଣ୍ଡ, ରଶ୍ମି, ସରଳରେଖା ଏବଂ କେତୋଟି ରଶ୍ମି ସାହାଯ୍ୟରେ କେତୋଟି ସରଳରେଖା ଅଙ୍କନ କରିହେବ, କେତୋଟି ବିନ୍ଦୁ ସାହାଯ୍ୟରେ କେତୋଟି ସରଳରେଖା ଅଙ୍କନ କରିହେବ, ତା ମଧ୍ୟ ଆମେ ଜାଣିପାରିବା। ସେଇଭଳି 5ଟି ସରଳରେଖା ସର୍ବାଧିକ ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରିବେ? ଏଇ ଯେମିତି ଆମେ କହିଲେ ବିନ୍ଦୁର ସୂତ୍ର ଯାହା, ସରଳରେଖାର ସୂତ୍ର ସେଇଆ। ତେଣୁ କେତୋଟି ବିନ୍ଦୁରେ ଛେଦ କରିବେ ନା 5 ଗୁଣନ ତା ପୂର୍ବ ସଂଖ୍ୟା 4/2 ସମାନ ହେଲା 10ଟି ସରଳ ରେଖା। ଆଚ୍ଛା, ବର୍ତ୍ତମାନ ଆମେ ଜାଣିବା 5ଟି ବୃତ୍ତ ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରିବେ। ତେଣୁ 5ଟି ବୃତ୍ତ ପରସ୍ପରକୁ 20ଟା ବିନ୍ଦୁରେ ଛେଦ କରିବେ, ସର୍ବାଧିକ 20ଟା ବିନ୍ଦୁରେ ଛେଦ କରିବେ। ତା ଅର୍ଥ ସରଳ ରେଖାଟା ଯେତିକି, ବୃତ୍ତ ହେଉଛି ତାର ଦ୍ୱିଗୁଣ। ବକ୍ରରେଖା ସବୁବେଳେ 2ଟା ବିନ୍ଦୁରେ ଛେଦ କଲେ, ଛେଦ ଯଦି କଲେ, ଯଦି ଛେଦ ନ କରିବେ, ଗୋଟେ ପିଲା ଏମିତି ନେବ ଏମିତି ନେବ, ଛେଦ କଲେନି, କହିବ ସାର୍ କାହିଁ ଛେଦ କଲେନି? ଯଦି ଛେଦ କଲେ ସର୍ବାଧିକ 20ଟା ବିନ୍ଦୁରେ ଛେଦ କରିବେ। ତାହେଲେ 8ଟି ବୃତ୍ତ ପରସ୍ପରକୁ କେତେଟା ବିନ୍ଦୁରେ ଛେଦ କରିବେ? 56ଟା ବିନ୍ଦୁରେ ଛେଦ କରିବେ। ସେତିକି ତ।